ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ କିଏ? ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ଏହାର ଖୁଲାସା କରିବା ପାଇଁ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ପତ୍ନୀ ବିଦ୍ୟାଶ୍ରୀ ହୁଅନ୍ତୁ କିମ୍ବା ସାଙ୍ଗ ପପୁ ଓ ବିକାଶଙ୍କଠାରୁ ସତ ଜାଣିବା ପାଇଁ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। ସେପଟେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସୁଶାନ୍ତଙ୍କୁ ଡ୍ରଗ୍ସ ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆସିବା ପରେ ରିୟା ଚକ୍ରବର୍ତ୍ତୀଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ବିଚାର କରୁଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇ। ଏହା ସତ ନା ମିଛ, ତାହା ସାମ୍ନାକୁ ଆସିଯିବ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଏହି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ପରୀକ୍ଷା କ'ଣ? ପଲିଗ୍ରାଫ ଟେଷ୍ଟ ଏମିତି ଏକ ପରୀକ୍ଷଣ, ଯାହା ମାଧ୍ୟମରେ ଧରାପଡ଼ିଯାଏ ମିଛ। ଜଣେ ଅଭିଯୁକ୍ତଙ୍କଠାରୁ ସତ ମିଛ ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ବିଭିନ୍ନ କୌଶଳ ପ୍ରୟୋଗ କରିଥାନ୍ତି, ଯେମିତିକି ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ପରୀକ୍ଷା। ଏଥିରେ କାର୍ଡ଼ିଓକଫ୍ ମେସିନ୍ ଇଲେକ୍ଟ୍ରୋଡକୁ ଅଭିଯୁକ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଲଗାଯାଇଥାଏ। ଫଳରେ ଅଭିଯୁକ୍ତଙ୍କ ରକ୍ତଚାପ, ନିଶ୍ୱାସ ପ୍ରଶ୍ୱାସ, ନାଡ଼ିର ଉତ୍ଥାନ ପତନ, ହୃତ୍ସ୍ପନ୍ଦନ, ରକ୍ତ ପ୍ରବାହ ଏବଂ ଝାଳ ଗ୍ରନ୍ଥିରେ ବିଶେଷ ପରିବର୍ତ୍ତନ ଯାଞ୍ଚ କରାଯାଇପାରିଥାଏ। ଏହି କୌଶଳରେ ଅଭିଯୁକ୍ତ ସତ କହୁଛନ୍ତି ନା ମିଛ କହୁଛି ନା ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତାହା ଅତି ସହଜରେ ଜଣାପଡ଼ିଯାଇଥାଏ। ପଲିଗ୍ରାଫ ଟେଷ୍ଟ ଯେଉଁ ବ୍ୟକ୍ତିଙ୍କର କରାଯାଏ, ପ୍ରଥମେ ତାଙ୍କଠାରୁ ସମ୍ମତି ନିଆଯାଇଥାଏ। ସେ ରାଜି ହେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏମିତିକି ପଲିଗ୍ରାଫ ଟେଷ୍ଟ ପୂର୍ବରୁ ସ୍ପଷ୍ଟ କରିବା ଜରୁରୀ ଯେ ବ୍ୟକ୍ତି ଜଣକ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ଅଛନ୍ତି। ସାଧାରଣତଃ ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ପରୀକ୍ଷା ମାମଲାର ତଦନ୍ତ ପ୍ରକ୍ରିୟାକୁ ସହାୟତା କରିବା ପାଇଁ ହୋଇଥାଏ। କିନ୍ତୁ ଏଥିପାଇଁ ଆଇନଗତ ବ୍ୟବସ୍ଥା ମଧ୍ୟ ରହିଛି। ବିନା ଅନୁମତିରେ କାହାର ପଲିଗ୍ରାଫ ଟେଷ୍ଟ କରାଯାଇପାରିବ ନାହିଁ। ତେବେ ଏହାର ଫଳାଫଳ 100% ହେଉନଥିବାରୁ ଏହାର ବିଶ୍ୱସନୀୟତା ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କୁହାଯାଉଛି। ପ୍ରଥମେ ଇଟାଲୀର କ୍ରାଇମିନୋଲୋଜିଷ୍ଟ ସେସର ଲାମ୍ବରୋ ପଚରାଉଚରା ସମୟରେ ଅଭିଯୁକ୍ତଙ୍କ ରକ୍ତଚାପର ପାର୍ଥକ୍ୟ ଯାଞ୍ଚ କରିବା ପାଇଁ ଏକ ମେସିନ୍ ନିର୍ମାଣ କରିଥିଲେ। ପରେ 1914 ମସିହାରେ ଆମେରିକୀୟ ସାଇକୋଲୋଜିଷ୍ଟ ୱିଲିୟମ ମାର୍ଷ୍ଟ୍ରାନ୍ କିଛି ମାତ୍ରାରେ ଉନ୍ନତ ମେସିନ୍ ତିଆରି କଲେ। ଏହାପରେ 1921 ମସିହାରେ କାଲିଫର୍ଣ୍ଣିଆ ପୋଲିସ ଆହୁରି ଆଡଭାନ୍ସଡ ମେସିନ୍ ତିଆରି କରିଥିଲେ। ନାର୍କୋ ବିଶ୍ଳେଷଣ ପରୀକ୍ଷଣ ସମୟରେ ରାସାୟନିକ କୌଶଳ ବ୍ୟବହାର କରାଯାଇଥାଏ। ଅଭିଯୁକ୍ତକୁ ସୋଡିୟମ ପେଣ୍ଟୋଥାଲାର ଇଞ୍ଜେକ୍ସନ ଦିଆଯାଇଥାଏ। ଏହାକୁ ଟ୍ରୁଥ୍ ସେରମ୍ ମଧ୍ୟ କୁହାଯାଏ, ଯାହା କେତେକ ଅସ୍ତ୍ରୋପଚାର କ୍ଷେତ୍ରରେ ଆନାସ୍ଥେସିଆ ଭାବରେ ମଧ୍ୟ ବ୍ୟବହୃତ ହୋଇଥାଏ। ଫଳରେ ବ୍ୟକ୍ତି ଜଣକ ହିପ୍ନୋସିସ୍ ଅବସ୍ଥାରେ ପହଞ୍ଚିଯାଏ। ଏହି ସମୟରେ ବ୍ୟକ୍ତିର କଳ୍ପନା ସ୍ଥିତି ପ୍ରାୟ ବନ୍ଦ ହୋଇଯାଏ। ଏହି ପରିସ୍ଥିତିରେ ଯେହେତୁ ଅଭିଯୁକ୍ତ କଳ୍ପନା କରିପାରନ୍ତି ନାହିଁ, ସେଥିପାଇଁ ଅଭିଯୁକ୍ତ ସତ କୁହେ ବୋଲି ବିଶ୍ୱାସ କରାଯାଏ। ଭାରତରେ ବହୁ ମାମଲାର ତଦନ୍ତକୁ କ୍ରିୟାଶୀଳ କରିବାକୁ ପଲିଗ୍ରାଫ ଟେଷ୍ଟର ସହାୟତା ନିଆଯାଇଛି। ନିକଟରେ ଆରୁଷି ହେମରାଜ ହତ୍ୟା ମାମଲାରେ ଅଭିଯୁକ୍ତ ରାଜେଶ ତଲୱାର ଏବଂ ନୁପୁର ତଲୱାରଙ୍କ କ୍ଷେତ୍ରରେ ଏହି ପରୀକ୍ଷା କରାଯାଇଥିଲା। ଏବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି ହେଉଛି। ଆଉ ଓଡ଼ିଶାରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀ, ସାଙ୍ଗ ପପୁ ଏବଂ ବିକାଶଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।